ବାଲେଶ୍ବର ଫକୀରମୋହନ ମେଡିକାଲ କଲେଜ ଓ ହସପିଟାଲରେ ନାହାନ୍ତି ବିଶେଷଜ୍ଞ ଚିକିତ୍ସକ। ଉତ୍ତର ଓଡ଼ିଶାର ପ୍ରମୁଖ ଜିଲ୍ଲା କୁହାଯାଉଥିବା ବାଲେଶ୍ୱରରେ ଦୈନିକ ହାରାହାରି 2500ରୁ ଉର୍ଦ୍ଧ୍ୱ ରୋଗୀ ଚିକିତ୍ସା ନିମନ୍ତେ ଆସିଥାନ୍ତି ଏହି ଚିକିତ୍ସାଳୟକୁ। ମାତ୍ର ଏଠାରେ ବିଶେଷଜ୍ଞ ଚିକିତ୍ସକ ନଥିବାରୁ କଟକ ବଡ଼ ଡାକ୍ତରଖାନା ସ୍ଥାନାନ୍ତର ହେଉଛନ୍ତି ରୋଗୀ। ଏନେଇ ବହୁବାର ବାଲେଶ୍ୱରବାସୀ ଏହି ସମସ୍ୟା ସମ୍ପର୍କରେ ଦାବି ଉଠାଇଛନ୍ତି। ମାତ୍ର ଆଜି ପର୍ଯ୍ୟନ୍ତ ବିଶେଷଜ୍ଞ ଚିକିତ୍ସକ ନିଯୁକ୍ତି ମିଳିନାହିଁ। ହୃଦରୋଗ, ସ୍ନାୟୁ, ମସ୍ତିଷ୍କ ଓ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ବିଭାଗରେ ତୁରନ୍ତ ବିଶେଷଜ୍ଞ ଚିକିତ୍ସକ ନିଯୁକ୍ତି ପ୍ରଦାନ କରିବାକୁ ଦାବି କରିଛନ୍ତି ବାଲେଶ୍ୱର ସିଭିଲ ସୋସାଇଟି। ଏ ସମ୍ପର୍କରେ ଏକ ଦାବିପତ୍ର ମଧ୍ୟ ଜିଲ୍ଲାପାଳଙ୍କୁ ପ୍ରଦାନ କରିଛନ୍ତି। ଯଦି ଆଗାମୀ 15 ଦିନ ମଧ୍ୟରେ ଜିଲ୍ଲା ପ୍ରଶାସନ ଏ ଦିଗରେ କୌଣସି ପଦକ୍ଷେପ ଗ୍ରହଣ ନ କରନ୍ତି, ରାଜରାସ୍ତାକୁ ଓହ୍ଲାଇବ ବାଲେଶ୍ୱର ସିଭିଲ ସୋସାଇଟି।
ଅଭିଯୋଗ ନୁହେଁ, ଦାବି। ଦାବି ହେଉଛି, ବାଲେଶ୍ୱର ଜିଲ୍ଲାରେ ଆପଣ ଜାଣିଛନ୍ତି ସ୍ୱାସ୍ଥ୍ୟ ସେବା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇଯାଇଛି, ନାହିଁ କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍ୱାସ୍ଥ୍ୟ ସେବା କ'ଣ ନା, ସ୍ୱାସ୍ଥ୍ୟ ସେବା ହେଉଛି ଏକ ସାମ୍ବିଧାନିକ ଅଧିକାର ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ର। ଏଠି ବହୁ ଲଢ଼େଇ, ବହୁ ଆନ୍ଦୋଳନ, ବହୁ ଦାବି ଦେବା ପରେ ବାଲେଶ୍ୱରରେ ଫକୀରମୋହନ ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲ ପ୍ରତିଷ୍ଠା ହେଲା। ଲୋକଙ୍କର ବହୁ ଆଶା ଭରସା ଥିଲା। ମାତ୍ର ଆପଣ ଦେଖିବେ, ତାର ସମସ୍ତ କାଗଜ ଆମ ପାଖରେ ଅଛି। ଫକୀର ଯେଉଁ SCB ମେଡ଼ିକାଲ କଲେଜ ଆଣ୍ଡ ହସ୍ପିଟାଲରେ 38ଟି ବିଭାଗ ରହିଛି, ଯାହା ଦେହରେ ବିଶେଷଜ୍ଞମାନେ ଅଛନ୍ତି, ଚିକିତ୍ସକମାନେ। ବାଲେଶ୍ୱରରେ କ'ଣ ଅବସ୍ଥା? ବାଲେଶ୍ୱରରେ ରୋଗୀ ସଂଖ୍ୟା ଯାହା 2700, 3000, 3100, 3200। କଟକରେ 100, 200 ବେଶୀ। This much it is the difference. ସେଠି ଯେତେବେଳେ 38ଟି ବିଭାଗର ବିଶେଷଜ୍ଞ ଅଛନ୍ତି, ବାଲେଶ୍ୱର କାହିଁକି ନାହାନ୍ତି? ଆହୁରି ଉଦ୍ବେଗର କାରଣ ହେଉଛି ଯେ କେନ୍ଦ୍ରାଞ୍ଚଳ RDC ଆସିଥିଲେ, ସିଏ ତଦନ୍ତ କରିକି ସରକାରଙ୍କୁ ରିପୋର୍ଟ ଦେଲେ, ଯେଉଁ ଦାବି କରାଯାଉଛି ସେ ଦାବି ହେଉଛି ସମ୍ପୂର୍ଣ୍ଣ ସତ୍ୟ, ଅବିଳମ୍ବେ ଏଠି ବିଶେଷଜ୍ଞ ବା ଅଭିଜ୍ଞ ଚିକିତ୍ସକଙ୍କୁ ନିଯୁକ୍ତି ଦିଆଯାଉ। ଆଜି ପର୍ଯ୍ୟନ୍ତ କଲେନି। ୟା ସମ୍ପର୍କରେ ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର ମଧ୍ୟ ଚିଠି ଦେଇଛନ୍ତି ସରକାରଙ୍କୁ। ପୂର୍ବତନ ବିଧାୟକ ବସ୍ତା ନିତ୍ୟାନନ୍ଦ ସାହୁ, ସିଏ ମଧ୍ୟ ଚିଠି ଦେଇଛନ୍ତି। ଫକୀରମୋହନ ମେଡ଼ିକାଲ କଲେଜର ଡିନ୍ ଆଣ୍ଡ ପ୍ରିନ୍ସିପାଲ, ସିଏ ମଧ୍ୟ ଚିଠି ଦେଇଛନ୍ତି। କିନ୍ତୁ କିଛି କଥା ସରକାର ଶୁଣିବା ପାଇଁ ବର୍ତ୍ତମାନ ପ୍ରସ୍ତୁତ ନୁହନ୍ତି। ତେଣୁ ଜନସାଧାରଣଙ୍କ ତରଫରୁ ଜଣେ କିଏ ବନ୍ଧୁ, ଗଣମାଧ୍ୟମର ବନ୍ଧୁ ମୋତେ ପଚାରୁଥିଲେ ଯେ କେଉଁ ବିଧାୟକମାନେ କହିଛନ୍ତି ଅବିଳମ୍ବେ 40 ଜଣ ଡାକ୍ତର ନିଯୁକ୍ତି ଦିଆଯିବ। ମୁଁ ସେ କଥା ଆପଣ ବିଧାୟକଙ୍କୁ ପଚାରିବେ, ଆମର ଯାଏ କ'ଣ? ଆମେ ସାଧାରଣ ମଣିଷ, ଆମେ ସରକାରଙ୍କୁ ଟିକସ ଦେଉଛୁ। ଆମକୁ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ପରିବହନ, ପିଇବା ପାଣି, ବିଜୁଳି ଆମକୁ ଦରକାର। ଏଇଟା ହେଲା ନାହିଁ। ଆମେ ସିଭିଲ୍ ସୋସାଇଟି ତ ଏକ ରାଜନୈତିକ ସଂଗଠନ ନୁହଁ। ତେଣୁ ଆମେ ସାଧାରଣ ମଣିଷକୁ ଧରିକି ଆମେ ରାଜରାସ୍ତାକୁ ଓହ୍ଲେଇବୁ। ଯାହା ଆମେ କରୁ, ଆମେ ରାଜରାସ୍ତାକୁ ଓହ୍ଲେଇବୁ ଏବଂ ସେଥିପାଇଁ ଯାହା ପରିସ୍ଥିତି ଉଦ୍ଭବ ହେବ, ଜିଲ୍ଲା ପ୍ରଶାସନ, ଏଇ ତ ଆପଣଙ୍କ ଆଗରେ ବର୍ତ୍ତମାନ ଜିଲ୍ଲାପାଳ ଫୋନ୍ କରିଥିଲେ, ଦେଖୁଛନ୍ତି, ଆମେ କହିଦେଇଛୁ ତାଙ୍କୁ, ଯେଉଁ ପରିସ୍ଥିତି ଉଦ୍ଭବ ହେବ ସେଥିପାଇଁ ଜିଲ୍ଲାପାଳ ଦାୟୀ ହେବେ ଏବଂ ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ପ୍ରଶାସନ ଦାୟୀ ରହିବେ। ଲୋକଙ୍କର ଜୀବନ ହେଉଛି ଆଗ, ତାପରେ ଅନ୍ୟାନ୍ୟ ଯେଉଁ କଥା ଯେ ଲୋକଙ୍କର ଜୀବନ ସହିତ ଡାକ୍ତରମାନେ ମାନେ ସରକାର ଖେଳିବେ, ଅଭିଜ୍ଞ ଡାକ୍ତରକୁ ନିଯୁକ୍ତି ଦେବେନି, ହଁ କଥାକୁ କଟକ ସିଫ୍ଟ କରିଦେବେ। ଯଦି କ'ଣ ଗୋଟେ ହେଲା, ଥଣ୍ଡା, ଜ୍ୱର, କାଶ, ଯଦି ଯିଏ ଜୋର ପଦ କଥା କହିଲା, ତାକୁ କଟକ ସିଫ୍ଟ କରିଦେବେ। ଏଟା ତ it is not desirable, at least in civilized society. ତେଣୁ ୟା ବିରୁଦ୍ଧରେ ଆମେ ଦାବିପତ୍ର ଦେଇଛୁ। ଦାବିପତ୍ରରେ 15 ଦିନ ମଧ୍ୟ ସମୟ ଦେଇଛୁ। 15 ଦିନ ଭିତରେ ଯଦି ସରକାର ଉଚିତ ପଦକ୍ଷେପ ଗ୍ରହଣ ନ କରିବେ, ତାହେଲେ ପରିସ୍ଥିତି ପାଇଁ ସରକାର ଦାୟୀ ହେବେ। ଡବଲ ଇଞ୍ଜିନ୍, ଟ୍ରିପଲ୍ ଇଞ୍ଜିନ୍ ମୁଁ ଜାଣିନି। ମୁଁ ତ ଯାହା ଜାଣେ, ଗୋଟେ ଇଞ୍ଜିନ୍ କାର୍ଡ଼ ଟାଣିଲାଣି ହାବଡ଼ା ପୋଲକୁ, ଗୋଟେ ଇଞ୍ଜିନ୍ କାର୍ଡ଼ ଟାଣିଲାଣି ପୁରୀକି। ତେଣୁ ଇଏ କିଆଡ଼େ ଯିବ, ଇଏ ଆମ ଭଗବାନଙ୍କୁ ଜଣା। ଆମେ କହିପାରିବାନି। ସେ ଡବଲ ଇଞ୍ଜିନ୍, ଟ୍ରିପଲ୍ ଇଞ୍ଜିନ୍, ଚାରିଟା ଇଞ୍ଜିନ୍, ପାଞ୍ଚଟା ଇଞ୍ଜିନ୍ ଆମକୁ ଦରକାର ନାହିଁ। ଆମେ ସାଧାରଣ ନାଗରିକ ହିସାବରେ ଆମକୁ ଶିକ୍ଷା, ସ୍ୱାସ୍ଥ୍ୟ, ଚିକିତ୍ସା, ଗମନାଗମନ, ପରିବହନ, ନିଯୁକ୍ତି, କୃଷକ କଥା, ଶ୍ରମିକ କଥା, ମାର୍କେଟ କଥା, ନିତ୍ୟ ବ୍ୟବହାର୍ଯ୍ୟ ଜିନିଷପତ୍ର ଦରଦାମ ସ୍ଥିର ରଖିବା କଥା, ଯେଉଁଟା ସାଧାରଣ ମଣିଷର ଆବଶ୍ୟକତା। ଏପରି।